ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ବର୍ତ୍ତମାନ ସମୟରେ ଶୁଦ୍ଧ ପ୍ରେମକୁ ଅନୁଭବ କରିବା ପାଇଁ ଆମେ କଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିବା ସହିତ ଆମକୁ ଅତି ସୁନ୍ଦର ରୂପେ ଉତ୍ସାହିତ ମଧ୍ୟ କରିଛନ୍ତି। ଏହି କଳିଯୁଗରେ ଦିବ୍ୟ ପ୍ରେମ ସହଜରେ ଦେଖାଯାଉ ନାହିଁ। ଏହା ଈର୍ଷା, ଦମ୍ଭ, ଦ୍ୱେଷ, ଭୟ, ମିଥ୍ୟା ଏବଂ ଲୋଭ ଇତ୍ୟାଦି ଦ୍ୱାରା ଅବରୁଦ୍ଧ ହୋଇଯାଇଛି। ସେଥିପାଇଁ ଏହି ସମୟରେ ମା ଓ ଝିଅ, ବାପା ଓ ପୁତ୍ର, ଶିକ୍ଷକ ଓ ଛାତ୍ରଛାତ୍ରୀ, ଗୁରୁ ଓ ଗୁରୁ, ଭାଇ ଓ ଭାଇ ମଧ୍ୟରେ କଳି ଲାଗି ରହିଥିବା ହେତୁ ଏହାକୁ କଳହ ଯୁଗ ବୋଲି ମଧ୍ୟ କୁହାଯାଇପାରେ। ଏହିପରି ଖରାପ ଆବେଗ ଗୁଡ଼ିକର ପ୍ରଭାବରୁ ମନକୁ ଶୁଦ୍ଧ ରଖିବା ପାଇଁ କୃଷ୍ଣ ନାମ ଜପ ହେଉଛି ସର୍ବୋତ୍ତମ ମାର୍ଗ। ତୁମେ ପଚାରିପାର, ଯଦି ଆମେ ଏହିପରି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିବୁ, ତାହେଲେ ଜୀବନ ଧାରଣ କରିବା ପାଇଁ ଆମେ ଅର୍ଥ ଉପାର୍ଜନ କିପରି କରିପାରିବୁ? ଠିକ ଅଛି, ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି ଯେ ଯଦି ତୁମର ଭଗବାନଙ୍କ ଉପରେ ଶୁଦ୍ଧ ଏବଂ ଅବିଚଳିତ ବିଶ୍ୱାସ ରହିଛି, ତାହେଲେ ସେ ତୁମକୁ କେବଳ ଖାଦ୍ୟ ନୁହେଁ, ବରଂ ଅମରତ୍ୱର ଅମୃତ ମଧ୍ୟ ପ୍ରଦାନ କରିବେ। ନିଜ ଭିତରେ ଥିବା ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଏବଂ ତୁମକୁ ସେହି ଅମୃତ ପ୍ରଦାନ କରିବା ନିମନ୍ତେ ତାଙ୍କୁ ବାଧ୍ୟ କରିବା ପାଇଁ ତୁମ ଭିତରେ ଅପରିମିତ ଶକ୍ତି ରହିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 14 ତାରିଖ 1964 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଦିବ୍ୟ ନାମ ସୁରକ୍ଷା ଦିଏ ଏବଂ ମୁଖ୍ୟ ପ୍ରଦାନ କରେ। ଏହା ହେଉଛି ଗର୍ବ ଓ ଆତ୍ମସାନ୍ତ୍ୱନା ପରି ଆଘାତକୁ ପ୍ରତିହତ କରିବା ପାଇଁ ଏକ ସୁରକ୍ଷା କବଚ। ଜୟ ସାଇରାମ।